ଭିଜିଲାନ୍ସ ଜାଲରେ ସିଡିପିଓ ଓ ସୁପରଭାଇଜର। ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ପିଲାମାନଙ୍କ ଖେଳନା କିଣା ଓ ଫ୍ଲେକ୍ସ ହେରଫେର ଘଟଣାରେ ବାଲିକୁଦା ଅଞ୍ଚଳର ଜନୈକ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ସିଡିପିଓ ଓ ସୁପରଭାଇଜର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ସିଡିପିଓ ସରଳା ଦେଇ ଓ ସୁପରଭାଇଜର ପ୍ରତିମା ସାହୁ ପ୍ରି ସ୍କୁଲ କୀଟ କିଣା ଓ ଫ୍ଲେକ୍ସ କିଣା ଘଟଣାରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସିଡିପିଓ 15,000 ଟଙ୍କା ଓ ସୁପରଭାଇଜର 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଅଧିକାରୀମାନେ ଉଭୟଙ୍କୁ ଗିରଫ କରିଥିଲେ। ଏଥିସହିତ ଉଭୟଙ୍କର ଅନ୍ୟାନ୍ୟ ସମ୍ପତ୍ତି ବାବଦରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଚାଲିଥିବା ଜଣାଯାଇଛି। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।